ଅସରାଏ ବର୍ଷାରେ ଉବୁଟୁବୁ ଚୌଦ୍ୱାର ଓ ଚାଉଳିଆ ପୋଲ ନିକଟରେ ନୂତନ ବ୍ରିଜ୍ର ଅବସ୍ଥା ହେଲା ଖରାପ। ଉକ୍ତ ପୋଲ ଦେଇ ଯାତାୟାତ କରୁଥିବା ଯାନବାହନକୁ ବନ୍ଦ କଲା ଠିକା ସଂସ୍ଥା, ଯାହାକୁ ନେଇ ଚୌଦ୍ୱାରବାସୀଙ୍କ ମନରେ ଅସନ୍ତୋଷ କୋହଳୁଛି। 55 ନମ୍ବର ଜାତୀୟ ରାଜପଥ ମନ୍ଥର ଗତିରେ କାମ ଚାଲିଥିଲା ବେଳେ ଆମେରିକା ଭଳି ରାସ୍ତା ଦେଖିବାକୁ ଦୀର୍ଘ 7 ବର୍ଷରୁ ଉର୍ଦ୍ଧ୍ୱ ହେବ ଚାତକ ଭଳି ଚାହିଁ ରହିଛନ୍ତି ଚୌଦ୍ୱାରବାସୀ। ହେଲେ ଏପଟେ ଅସରାଏ ବର୍ଷାରେ ଚୌଦ୍ୱାର ଦେଇ ଯାଇଥିବା 55 ନମ୍ବର ଜାତୀୟ ରାଜପଥର ଅବସ୍ଥା ଦୟନୀୟ ହୋଇପଡ଼ିଲାଣି, ଯାହାକୁ ନେଇ ଚୌଦ୍ୱାରବାସୀ ଚିନ୍ତା ପ୍ରକଟ କରିଛନ୍ତି। ବର୍ଷା ଜଳ ନିଷ୍କାସନ ପାଇଁ ରାଜରାସ୍ତାରେ ଥିବା କଲଭର୍ଟ ଓ ଡ୍ରେନେଜକୁ ଅକାମୀ କରିଛି ଠିକା ସଂସ୍ଥା। ବର୍ଷା ଦିନେ ଜଳରେ ଉବୁଟୁବୁ ହେବ ଚୌଦ୍ୱାର ଓ ଚୌଦ୍ୱାର ରାଜରାସ୍ତା ବୋଲି ଅଭିଯୋଗ ହୋଇଛି, ଯାହା ଆଜି ଅସରାଏ ବର୍ଷାରେ ସୂଚନା ଦେଇଛନ୍ତି।
ଶଶାଙ୍କ ସୁନ୍ଦର ରାଉତ, ଚୌଦ୍ୱାର ବାସିନ୍ଦା। 55 ନଗର ରାଜ୍ୟ ପତି ସ୍ୱପ୍ନ ହେଇଗଲାଣି କ'ଣ ଆମକୁ? ଏମିତି ସ୍ୱପ୍ନ ଦେଖିଲୁଣି 10-12 ବର୍ଷ ହେଲା, ବହୁତ ଲୋକ ଗୁଡ଼ା ମରିଗଲେଣି, କେହି ଶୁଣୁନାହାନ୍ତି। କ'ଣ ଏମାନେ ଯେତେ ଘେରାଉ କଲୁ, ଥାନା କତିକି ଯାଇଥିଲୁ, ଥାନାରେ ବସି ପୁଣି ଆମର ସେଠି ଆମର ତାରିଣୀ ମନ୍ଦିର ପାଖରେ ଘେରାଉ କରିଥିଲୁ, ରାସ୍ତା ଜାମ୍ କରିଥିଲୁ, କେହି ଶୁଣୁନାହାନ୍ତି। ହଉ, ପ୍ରତିଶ୍ରୁତି ଦଉଛନ୍ତି, ହଁ କରିଦେବୁ, ହଁ କରିଦେବୁ, କେହି ଶୁଣୁନାହାନ୍ତି। କିଛି ତ ନାହିଁ। ଆଉ ଆମର ସେ ବଡ଼ ଭାଇ ଭୀମ ଭାଇ କହିଲେ ଯା କ'ଣ, ଆଙ୍କର ତ କେହି କିଛି ଶୁଣୁନାହାନ୍ତି। ଆଉ କ'ଣ କାହା କଥା? ସମସ୍ତେ କହୁଛନ୍ତି ହଁ ଆମେ କରିଦେବୁ, ହଁ ଆମେ କରିଦେବୁ। ଏଇ ଦେଖୁନାହାନ୍ତି ରାସ୍ତା କ'ଣ ପୋଲ ଏଇ 8 ଦିନ ଥିଲା ଚାଲିଥିଲା, କ'ଣ ପୁଣି ଆଜି ଖୋଳା ତୋଳା ହେଇକି ସାରି ସାରିଲାଣି, ରାସ୍ତା ବନ୍ଦ କଲେଣି କ'ଣ ଆଗରେ ପୁଣି କ'ଣ କାମ ହବ? ଅସରାଇ ତ ଅସରାଇ କଣ, ସେଠି ତ ଆଗରୁ ଧୂମାବତୀ ମନ୍ଦିର ପାଖରେ ଆପଣ ଯାଇପାରିବେନି, ଯୋଉ ପାଣି ହଉଛି ଝିଅ ବୋହୂ ମାନେ ସେଠି ଯାଇପାରୁନାହାନ୍ତି। ବାଇକ୍ ଧୀରେ ଧୀରେ ଚଲେଇ ଚଲେଇ ନେଉଛନ୍ତି ସ୍କୁଟି, କାହିଁକି ନା କାଳେ କୋଉଠି ଖାଲ ଥିବ, ଗଳି ପଡିବ, ଏପଟେ ଗଲା ଗାଡି ଚଢିଛି। ମାନେ କିଛି ମାନେ ଦାୟିତ୍ୱ ତ ନାହିଁ ମେନ୍, ଆଉ ଶୁଣୁନାହାନ୍ତି କେହି, ପ୍ରଶାସନ ଶୁଣୁଛି ନା କେହି ଶୁଣୁନାହାନ୍ତି।
ପୋଲ କାମ ଉପରେ କଣ କହିବେ?
ପୋଲ କାମ ହେଇ କଣ ଚାଲିଥିଲା, ପୁଣି କଣ ବନ୍ଦ ହେଇଗଲାଣି। ସେ ପୋଲ ଫିଟିଥିଲା, ଆମେ କଣ ଯିବା ଆସିବା କରୁଥିଲୁ, ହେଇ କଣ ଆଜି ଦେଖିଲା ବେଳକୁ କଣ ଖୋଳାଖୋଳି ହେଇକିରି ସାରିଲାଣି। କଣ କାମ ହଉଛି? ଆମେ ଚୌଦ୍ୱାର ବାସିଲା ନିରୀହ ଲୋକ ଗୁରା, ଏ ଡୁବୁରି ଫୁବୁରି ହେଲେ ଏମାନେ ସବୁ ଠିକ ସାଇଜ ହେଇଯିବେ। ନିରୀହ ଲୋକ ନା ଆମେ, ସରଳ ଲୋକ ଗୁରା, ଆମ କଥା କେହି ଶୁଣୁନାହାନ୍ତି ମେନ୍ କଥା। ଆଉ କେତେ ଅଭିଯୋଗ କରିବୁ?
ଆପଣ କଣ କହିବେ ସରକାର?
ସରକାରକୁ ଏତେ ଅନୁରୋଧ କରୁଛୁ, ଏଠି ଟିକେ ଭଲ କାମ କରିକିରି ରାସ୍ତା କାମ ଜଲ୍ଦି ସାରିଲେ ଲୋକ ଟିକେ ଯିବା ଆସିବା କରି ଆସିବା ପାଇଁ ମାନେ ଲୋକ ଟିକେ ସୁରକ୍ଷିତ ହୁଅନ୍ତେ। ବହୁତ ଲୋକ ମରି ମାରି ଗଲେଣି, ବହୁତ ଡେଲି ତ ଗୋଟାଏ ଲେଖା ଗୋଟାଏ ଦିଟା ଲୋକ ମୁଣ୍ଡ ଯାଉଛି। ଆଉ କେତେ ସରକାର ମୁଣ୍ଡ ଗଲେ ସରକାର କାହା କରିବେ, ଆଉ ଆମେ ଆଉ କଣ କରିପାରିବୁ?
କଟକ ଚୌଦ୍ୱାରରୁ ହରିହର ବେଉରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।